ସୀତାରାମ ପିଲାମାନେ, ଆଜିର ଏ ଭାଷା ସାହିତ୍ୟର ପବିତ୍ର ପରିସରକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମମାନେ ନବମ ଶ୍ରେଣୀ ସାହିତ୍ୟ ପୁସ୍ତକର ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟରେ ପଢ଼ିବା। ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ପରିଚୟ ସମ୍ପର୍କରେ ଜାଣିବା। ତ ଏ ବିଷୟର ପ୍ରାବନ୍ଧିକ ହେଉଛନ୍ତି କିଏ ନା ଗୋଦାବରୀଶ ମିଶ୍ର। ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋଦାବରୀଶ ମିଶ୍ର, ଯାହାଙ୍କ ଜନ୍ମ 1886 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 1956 ମସିହାରେ ହୋଇଥିଲା। ଅନେକ ସୃଷ୍ଟି ସମ୍ପଦ ତାଙ୍କର ଅଛି। ତନ୍ମଧ୍ୟରୁ ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ନାଟକ, ଅଭାଗିନୀ, 1817, ଘଟାନ୍ତର, ନିର୍ବାସିତ, ଯାହାକି ଏକ ଉପନ୍ୟାସ। ସେ ପୁରସ୍କାର ପ୍ରାପ୍ତ କରିଥିଲେ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ। ବାମନ ହାତ ଆକାଶ ଚନ୍ଦ୍ର ତାଙ୍କ ଆତ୍ମଜୀବନର ଏକ ଅଂଶ ବିଶେଷ। ପିଲାମାନେ, ତେଣୁ ସେଇ ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ସତ୍ୟବାଦୀ ଗୋଷ୍ଠୀ ଅନ୍ୟତମ ବରିଷ୍ଠ ସାରସ୍ୱତ ସାଧକ। ବିଭିନ୍ନ ପ୍ରତିକୂଳ ପରିବେଶ ମଧ୍ୟ ସେ ନିଜର ସ୍ୱାଭିମାନକୁ ବଜାୟ ରଖିଥିଲେ। ସେତିକି ନୁହେଁ, ଦାରିଦ୍ର୍ୟର କଷାଘାତରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ। ଲୋଭନୀୟ ସରକାରୀ ଚାକିରିକୁ ସେ ପ୍ରତ୍ୟାଖ୍ୟାନ କରି ସେ ଗୋପବନ୍ଧୁଙ୍କର ପରାମର୍ଶ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ, ଜଣେ ଶୃଙ୍ଖଳିତ, ଜଣେ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ପିଲାମାନେ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରୂପେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସେତିକି ନୁହେଁ ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ମଧ୍ୟ ସେ ଯୋଗ ଦେଇଥିଲେ ଏବଂ ବିହାର ଓଡ଼ିଶା କାଉନସିଲର ମଧ୍ୟ ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, 1927, 1930ରେ ନିର୍ବାଚିତ ହୋଇଥିଲେ। ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳ 1941 ଓ 44ରେ ସେ ଶିକ୍ଷା ଓ ଅର୍ଥ ବିଭାଗର ମଧ୍ୟ ମନ୍ତ୍ରୀ ହୋଇଥିଲେ। ପିଲାମାନେ, ଆଜି ଆମେ ଯେଉଁ ବିଷୟଟି ପଢ଼ିବା ବାମନ ହାତ ଆକାଶଚନ୍ଦ୍ର, ତାହା ହେଉଛି ଲେଖକଙ୍କର ଆତ୍ମଜୀବନୀର ଏକ ଅଂଶ ବିଶେଷ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଓ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣା ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି କିପରି ଥିଲା ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଆଗକୁ ପିଲାମାନେ, ଆମେ ବିଷୟକୁ ବର୍ତ୍ତମାନ ପଢ଼ିବା। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ତଥାପି ପୃଥିବୀର ଇତିହାସରୁ ଜଣାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରଙ୍କୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ହେଲା ନ ପାଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଆମେରିକାର ଯୁକ୍ତରାଜ୍ୟ ଗୋଟେ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ସେ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେହି ଯୁକ୍ତରାଜ୍ୟ ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା। ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ ବଙ୍ଗ ପ୍ରଦେଶରୁ ଜଣେ ଗୋରା ଲାସ ଆସିଥିଲେ, ଯେ କି ଦିନେ କୁଲି ବ୍ୟବସାୟର ଜୀବିକା ଉପାର୍ଜନ କରୁଥିଲେ। ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ। ଇଟାଲୀର ସେ ଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର ଇଟାଭାଟିର କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ ମୋଚି ପିଲା। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ସାମାନ୍ୟ ପୂଜାରୀ ଘରେ ହୋଇଥିଲା ବୋଲି କୁହାଯାଏ। ପ୍ରଥମ ଅନୁଚ୍ଛେଦ ବର୍ତ୍ତମାନ ଆମେ ପଢ଼ି ଆଲୋଚନା କରିବା ଯେ ପ୍ରଥମ ଅନୁଚ୍ଛେଦ କୁହାଯାଇଛି, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟପଦ। ଆମେ ସାଧାରଣତଃ ବାମନଟିଏ ହୋଇ ଯେତେବେଳେ ସେ ଚନ୍ଦ୍ରକୁ ହାତ ବଢ଼ାଏ, ଲୋକମାନେ ଲୋକଲୋଚନେ ତାକୁ ନିନ୍ଦା କରନ୍ତି, ତା ପ୍ରତି ତାଚ୍ଛଲ୍ୟ କରନ୍ତି, ତା ପ୍ରତି ହାସ୍ୟାସ୍ପଦ କରନ୍ତି ବୋଲି କୁହାଯାଇଛି। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ପାଇଁ କୁହାଯାଇଛି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରେ। ତ କ'ଣ ନା ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ଡେଙ୍ଗା ବ୍ୟକ୍ତି ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଏ। ପୃଥିବୀ ଇତିହାସକୁ ଯଦି ଉନ୍ମୋଚିତ କରାଯାଏ, ପୃଥିବୀ ଇତିହାସରୁ ଜଣାଯାଏ ଯେ କେତେକ ବାମନ, କିଛି ମାତ୍ରାରେ ବାମନ ଅଛନ୍ତି, ଅସଂଖ୍ୟ ଡେଙ୍ଗା ଲୋକକୁ ଟପି, ଅର୍ଥାତ ଜଣେ ଛୋଟ ହେଲେ ମଧ୍ୟ ତାର ଜ୍ଞାନ, ତା ଗାରିମା ଦ୍ୱାରା ସିଏ ଲୋକଲୋଚନକୁ ଆସିଥାଏ। ସେ କଥା କୁହାଯାଇଛି, ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି, ସେ ସଫଳ ମଣ୍ଡିତ ହୋଇଛନ୍ତି। ବିଲାତର ଏକ ଘଟଣା, ଯଦି କୌଣସି ଏକ ପିଲା ଅର୍ଥାଭାବ ଯୋଗେ ଚା ନ ପାଇପାରି କୌଣସି କାରଣରୁ ଅର୍ଥାଭାବ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଯଦି ତାର ଅଭାବ ପରିଲକ୍ଷିତ ହୁଏ, ସେ ଅର୍ଥାଭାବ ଅର୍ଥଯୁକ୍ତ ଅଭାବ ଅର୍ଥାଭାବ ଯୋଗେ ଚା ନ ପାଇପାରି ଗରମ ପାଣି ପିଇ ନିଜ ଶୀତକୁ ନିବାରଣ ପିଲାମାନେ କରୁଥିଲା। ପରେ ସେ ଧୀରେ ଧୀରେ କ'ଣ ହେଲା ନା ଧୀରେ ଧୀରେ ପ୍ରଧାନମନ୍ତ୍ରୀ ଥିଲା। ତେଣୁ ପାରିପାର୍ଶ୍ୱିକ ଅବସ୍ଥା ହିଁ ମଣିଷକୁ ଛୋଟ କିମ୍ବା ବଡ଼ କରାଇଥାଏ। ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଛୋଟ ବା ବଡ଼ ହୋଇଥାଏ ବୋଲି କୁହାଯାଇଛି। ଲେଖକ ନିଜ ଜୀବନ ସମସ୍ତ ଦୁଃଖ କଷ୍ଟ ଅଭାବ ଅନଟନ ହା ହୁତା ସମୟ ପରିସ୍ଥିତିକୁ ସାମ୍ନା କରି ପରବର୍ତ୍ତୀ ଜଣେ ପ୍ରତିଷ୍ଠା ବହୁମୁଖୀ ପ୍ରତିଭାର ପରିଚୟ ଦେଇଛନ୍ତି। ଲେଖା ମାଧ୍ୟମରେ ସିଏ ତତ୍କାଳୀନ ସମୟର ଅବସ୍ଥାକୁ ଏଠି ସୂଚିତ କରି କହିଥିଲେ ଯେ ସିଏ ପ୍ରଧାନମନ୍ତ୍ରୀ ହୋଇପାରିଥିଲା, ଯିଏ ଶୀତ ନିବାରଣ କରୁଥିଲା। ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଯେ ଚା ନ ପାଇପାରି ଗରମ ପାଣି ପିଉଥିଲା ଏବଂ ଶୀତ ନିବାରଣ କରୁଥିଲା, ପରେ ସେ ପ୍ରଧାନମନ୍ତ୍ରୀ ହେଲା। ତେଣୁ ବାସ୍ତବିକ ପିଲାମାନେ ପରିସ୍ଥିତି ମଣିଷକୁ ଛୋଟ ବା ବଡ଼ କରାଇଥାଏ। ଏହାର ଉଦାହରଣ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ବର୍ତ୍ତମାନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଉଦାହରଣ ମଧ୍ୟ ନିଆଯାଇପାରେ। ସିଏ ନିଜେ ଛୋଟରୁ କେତେ ବଡ଼ ହୋଇପାରିଥିଲେ, ମହାନ ମଣିଷରେ ପରିଣତ ହୋଇପାରିଥିଲେ ବୋଲି କୁହାଯାଇଛି। ତାପରେ ଆଗକୁ ଯିବା। ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅ ବସି ପାଠ। ତେଣୁ ଆଗ୍ରହ ଥିଲେ ପିଲାମାନେ ବୁଦ୍ଧି କ'ଣ ହୁଏ ନା କୌଶଳ ଅବଲମ୍ବନ କରି ହେଲା ଆମେ ସିଦ୍ଧହସ୍ତ ହୋଇପାରିବା, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବୋଲି କୁହାଯାଇଛି। ଯେ ଆମେରିକା ଯୁକ୍ତରାଜ୍ୟ ଗୋଟେ ଗରିବ ଛୁଆଟେ ଥିଲା, ଯେ ଘରେ ଆଲୁଅ ଜାଳିବାକୁ ପଇସା ତାର ନଥିଲା, ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ସେ ଦିନେ ଯୁକ୍ତରାଜ୍ୟ ସଭାପତି ଆସନରେ ମଣ୍ଡିତ ହୋଇଥିଲା। ତେଣୁ ସେଇ ଯୁକ୍ତରାଜ୍ୟ ଜଣେ ଆଉ ଜଣେ ସଭାପତିଙ୍କ ଅନୁମତି କରିଥିଲା ପତ୍ର 20ରୁ ରାଜପ୍ରସ୍ତୁତ, ପତ୍ର 20ରୁ ସେ ରାଜପ୍ରସ୍ତୁତ ପାଇପାରିଥିଲେ। ବଙ୍ଗ ପ୍ରଦେଶ ଜଣେ ଗୋରା ଲାଟ ଆସିଥିଲେ, ମାନେ ସାହେବ ଆସିଥିଲେ, ଯିଏକି ଦିନେ କ'ଣ କରୁଥିଲେ ନା କୁଲି ବ୍ୟବସାୟରେ ଜୀବିକା, ତାଙ୍କ ଜୀବିକା ଥିଲା କୁଲି ବ୍ୟବସାୟ। ଯାଇକି ଷ୍ଟେସନରେ ରହି କୁଲି ବ୍ୟବସାୟ କରୁଥିଲେ, ଅନ୍ୟ ଜିନିଷପତ୍ର ନିଜ ମୁଣ୍ଡରେ ମୁଣ୍ଡେ ଆଣୁଥିଲେ। ସେ ଯିଏକି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲା। ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ। କଚୁଆନ ମାନେ କ'ଣ ପିଲାମାନେ? କଚୁଆନ ଶବ୍ଦ ଅଛି ଘୋଡ଼ା ଗାଡ଼ିର ଚାଳକ ହେଲା। ତାପରେ ଯିବା ଆଗକୁ। ତେଣୁ ଆଉ ଜଣେ ପୃଥିବୀ ବିଖ୍ୟାତ, ତେଣୁ କୁହାଯାଇଛି ଯେ ଇଟାଲୀର ସେଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଦରିଦ୍ର କମାର, ସେ ଗୋଟେ ଘରେ ଜନ୍ମ ହେଲେ କମାର ଘରେ। ତେଣୁ ଛୋଟରୁ ସବୁ ବଡ଼ ହୁଅନ୍ତି ହେଲା। ଛୋଟ ଫୁଲଟିଏ ଯେତେବେଳେ ସେ ପ୍ରସ୍ଫୁଟିତ ହୁଏ ତାର ନିଜର ବାସ୍ନାରେ ଚତୁର୍ଦିଗକୁ ମୋହିତ କରାଇଥାଏ ବୋଲି କୁହାଯାଇଛି। ଆମେ ଉଦାହରଣ ନେଇପାରିବା, ଛୋଟ କୂଅଟିଏ ବର୍ଷକ 12 ମାସ ଜଳ ଯୋଗାଇଥାଏ ଆମକୁ କ'ଣ ପାନୀୟ ରୂପେ ଆମେ ତାକୁ ବ୍ୟବହାର କରୁଛୁ ବୋଲି କୁହାଯାଇପାରେ। ପୁନଶ୍ଚ ପୃଥିବୀ ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ତାଙ୍କର ବାଲ୍ୟକାଳ ମଧ୍ୟ ଏଇ ଦରିଦ୍ର କଷାଘାତରେ କଟିଥିଲା ବୋଲି କୁହାଯାଇଛି। ପୁନଶ୍ଚ ଆସିବା ରୁଷିଆର କର୍ଣ୍ଣଧାର, ଯିଏ ରୁଷିଆର କର୍ଣ୍ଣଧାର ଯିଏ ହେଉଛନ୍ତି ଷ୍ଟାଲିନ, ସେ ଜଣେ ମୋଚିଙ୍କର ମୋଚି ଥିଲା ବୋଲି କୁହାଯାଇଛି। ଆଉ ଆମ ଭାରତର ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଜଣେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା ବୋଲି କୁହାଯାଇଛି। ତେଣୁ ଏହିସବୁ ଉଦାହରଣ ପିଲାମାନେ ଆମେ ନେଇପାରିବା। ପୁନଶ୍ଚ ଆସିବା ଦ୍ୱିତୀୟକୁ ଆସିବା। ଏମାନେ ଯେ ବାମନ ହିଁ ଜନ୍ମ ନେଇଥିଲେ ତାହା କି ଅସ୍ୱୀକାର, କେହି ହେଲେ ତାକୁ ଗ୍ରହଣ କରିପାରୁନାହାନ୍ତି। କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି। ମୁଁ ଯେଉଁ କଥା କହିଥିଲି, ଯେମିତି ଶେଫାଳି ଫୁଲ ସକାଳେ ଝଡ଼ି ପଡ଼େ, କିଛି ସମୟ ଆସି ଝଡ଼ି ପଡ଼ିଥାଏ, ଠିକ୍ ସେଭଳିଆ ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯିଏ ଚନ୍ଦ୍ରକୁ ହାତ ବଢ଼େଇ ଧରି ପାରୁଛି ସେ ବଡ଼ ହେଉଛି। ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକ ମଧ୍ୟ ଯାଉଛି। ଜଣେ ଉଚ୍ଚତାରେ ଡେଙ୍ଗା ହେଇପାରେ, କିନ୍ତୁ ତାର ଯଦି ଜ୍ଞାନ ନଥାଏ ସିଏ ଆଗକୁ ଅଗ୍ରସର ହେଇପାରେ। କୋଟି କୋଟି ବାମନ ଆକାଶର ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି। କୋଟି କୋଟି ବାମନ ଅନେକ ଆକାଶର ଉଜ୍ଜଳ ସେ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ, ଲୋଭର ବଶବର୍ତ୍ତୀ ହୋଇ ଯେତେବେଳେ ହାତ ବଢ଼ାନ୍ତି ନା, ମାତ୍ର ଧରି ନପାରି ହାସ୍ୟ ପ୍ରଦର୍ଶନ, ସେ ଧରି ପାରୁନାହାନ୍ତି, ଯାହାଫଳରେ ସେମାନଙ୍କୁ ହେଲା ତାଙ୍କ ପ୍ରତି ବ୍ୟଙ୍ଗାତ୍ମକ ଭାବ ପ୍ରକାଶ କରାଯାଉଛି, ତାଙ୍କ ପ୍ରତି ତାତ୍ସଲ୍ୟ କରାଯାଉଛି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ତେଣୁ ତାଙ୍କ ଆତ୍ମଜୀବନୀରେ ସେ କହିଛନ୍ତି, ମାଧବ ମିଶ୍ରଙ୍କ କଥା କହିଛନ୍ତି, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତି। ହେଲା, ମାଧବ ମିଶ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ, ଏଣ୍ଟ୍ରାନ୍ସ ମାନେ ସବୁ ପରୀକ୍ଷା ଦିଆଯାଏ, ପ୍ରବେଶ ପରୀକ୍ଷା, ମାତ୍ର ତୋ ପକ୍ଷେ ତ ଏତେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ତାଙ୍କୁ କହିଲେ, କାହାକୁ? ଲେଖକଙ୍କୁ କହିଲେ, ବହିପତ୍ର କିଣିବୁ, ଖୋରାକ ଧରିବୁ ନା ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହବ।
ହେଲେ ବହିପତ୍ର ବାବାରେ କିଣିବୁ, ଖୋରାକ ଧରିବୁ, ହେଲା, ପ୍ରବାସରେ ଯାଇ କ'ଣ କରିବୁ ନା ରହିବୁ, ସବୁ କରିପାରିଲେ ସିନା ହେବ। ଖୋରାକ ମାନେ ଖାଦ୍ୟ ଦ୍ରବ୍ୟ, ଆହାର। ଏ 60 ପଉଟି ଇଏ ହେବା ନା ରାଧା ନାଚିବ, ହେଲା, ମାନେ ଅସମ୍ଭବ ହେଲା। 60 ପଉଟି ଇଏ ହବା ନା ରାଧା ମାନେ ଯୋଉଟା ଅସମ୍ଭବ କଥା, ସେ କଥା କୁହାଯାଇଛି। ବର୍ତ୍ତମାନ ପୁନଶ୍ଚ ଯିବା ଆଉ ଏକ ଅନୁଚ୍ଛେଦ। ବର୍ତ୍ତମାନ ମାଟ୍ରିକୁଲେସନ ପରୀକ୍ଷା ନାମ ସେ ସମୟ ଏଣ୍ଟ୍ରାନ୍ସ ଥିଲା। ଏବେ ଯୋଉ ମାଟ୍ରିକୁଲେସନ ମାଟ୍ରିକ ପରୀକ୍ଷା ଦେଉଛେ, ସେ ସମୟ ତାକୁ ଏଣ୍ଟ୍ରାନ୍ସ କୁହାଯାଉଥିଲା। ମୋ ପୂର୍ବରୁ ବାଣପୁରରେ 60,000 ଲୋକଙ୍କ ମଧ୍ୟରେ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ। କହିଲେ ମୋ ପୂର୍ବରୁ ମାତ୍ର ଜଣେ ହିଁ ଏଇ ପରୀକ୍ଷା ଦଶମ ପାସ୍ କରିଥିଲେ। ମାନେ ସେତେବେଳେ ଶିକ୍ଷା ବ୍ୟବସ୍ଥା ଏଇଭଳିଆ ଥିଲା, କାରଣ ସେମାନଙ୍କ ପାଖରେ ଅର୍ଥ ନଥିଲା ପାଠ ପଢ଼ିବା ପାଇଁ। ତେଣୁ ସେଇ ସମୟ କଥା କହିଛି। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡନ୍ତି। ସେ କହୁଛନ୍ତି ମୋ ପିଲାବେଳ କଥା ମୁଁ କହୁଛି। ମୋ ପୂର୍ବରୁ ବାଣପୁରରେ ହେଲା ଜଣେ ଥିଲେ, ସେ ଏଣ୍ଟ୍ରାନ୍ସ, ତାଙ୍କ ଘରେ ହଜାର ହଜାର ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। 10-50 ସରବରକାର ତାଙ୍କ ପାଖେ ଯାଇ ଜୁଟନ୍ତି। ସରବରାକାର ପିଲାମାନେ ଆମେ ଲେଖିଛେ, ସରବରାକାର ମାନେ ଖଞ୍ଜଣା ଅସୁଲକାରୀ ଜମିଦାର ବା ସରକାରଙ୍କ ଠାରେ ହାତ କର୍ମଚାରୀ କୁହାଯାଉଛି, ହେଲା। ତାପରେ ଆଗକୁ ଯିବା। ତାପରେ ଦେଇଛି କୋଟି କୋଟି ହେଲା ଲୋକ ସେଠି ରୁଣ୍ଡ ହୁଅନ୍ତି ବା ଶହ ଶହ ଲୋକ ରୁଣ୍ଡ ହୁଅନ୍ତି କୁହାଯାଇଛି। ତାପରେ ସେ ଖୋରଧା କଚେରୀ କିରାନୀ କାମ ରହିଲେ। କିଏ କିଏ ରହିଥିଲେ? ସେ ଖୋରଧା କଚେରୀ କିରାନୀ ଯିଏ ତାଙ୍କ ଗାଁରେ ଥିଲେ, ଏଣ୍ଟ୍ରାନ୍ସ ଯିଏ ପାସ୍ କଲେ, ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳକୁ ଅନେକ ଧରିନେଲେ। ତାଙ୍କ ପଛକୁ ମୁଁ ମଧ୍ୟ ବାହାରିବି ବୋଲି ଅନେକ ଅନୁମାନ କଲେ, ଅନେକ ଆକଳନ କଲେ ବୋଲି କୁହାଯାଇଛି। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକେ ଦୟା ରଖିଥିବଟି, ହେଲା। ତେଣୁ ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ହେଲା, ଟିକେ ଦୟା ରଖିଥିବଟି। ତେଣୁ ଲୋକମାନେ, ସାଧାରଣତଃ ଲୋକମାନେ ସବୁ ଆସନ୍ତି, ହେଲା। ତେଣୁ ସେମାନେ ଆସନ୍ତି, ଆସିକି ଲେଖକଙ୍କୁ କୁହନ୍ତି ଯେ ଆମ ପ୍ରତି କଣ ଟିକେ ଦୟା ରଖିଥିବ। ଅର୍ଥାତ ବରାବର ମାନେ ସବୁ ସମୟରେ ତାଙ୍କ ପ୍ରତି ଦୟା ପ୍ରଦର୍ଶନ କରିଯାଇଥିଲେ। ଅର୍ଥାତ ଯେହେତୁ ସେ ଶିକ୍ଷିତ ଥିଲେ, ତେଣୁ ସେ ସମୟରେ ଲୋକମାନେ କିଛି ଲେଖା ଯଦି ଲେଖିବାକୁ ଚାହୁଁଥିଲେ ସେ ଲେଖି ପାରୁନଥିଲେ, ଜାଣିପାରୁନଥିଲେ, ପଢି ପାରୁନଥିଲେ। ତେଣୁ ଲେଖକଙ୍କ ଦ୍ୱାରରେ ଭିଡ଼ ଜମିବ ବୋଲି ସେ ଅନୁମାନ କରିଥିଲେ। ସେଥିପାଇଁ ଯେତେବେଳେ ଲେଖକ ଗ୍ରାମକୁ ଆସୁଥିଲେ, ସିଏ କହୁଥିଲେ ଯେ ଆମ ପ୍ରତି ଟିକେ ଦୟା ରଖିଥିବ, ଆମ ପ୍ରତି ଟିକେ ଦୟା ପ୍ରଦର୍ଶନ କରିବ। ତାପରେ ଆଉ ଏକ ଅନ୍ୟ ଅନୁଚ୍ଛେଦକୁ ଯିବା। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା। ଅଥଚ ମୁଁ ଦେଖିଲି ଯେ ମୋ ହାତ, ସେ କହିଲେ ମୋ ହାତ ସେଭଳି ପାଉନଥିଲା। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ନୈରାଶ୍ୟ ରୂପକ ଅଗ୍ନି, ନୈରାଶ୍ୟ ମାନେ ନିରାଶା ହେଲା, ବହ୍ନି ମାନେ ଅଗ୍ନି। ଶେଷ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଆଉ ଚିଲିକା ମାଛର ସଂଯୋଗ ଘଟିଲା। ଆକାଶରେ କେବେ କଇଁଆ ଦେଖାଯିବ ନା ଚିଲିକା ମାଛର ସଂଯୋଗ ଘଟିଲା, ହେଲା। ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଲା ମିଳନ। ମୁଁ ପୁରୀରେ ନାମ ଲେଖାବାକୁ ଗଲି। ଅର୍ଥାତ ଅସମ୍ଭବ କାର୍ଯ୍ୟ ସମ୍ଭବ ଯୋଉଟା ହେବା, ଆକାଶ କଇଁଆ ଚିଲିକା ମାଛ। ମୁଁ ପୁରୀରେ ନାମ ଲେଖିବାକୁ ଗଲି। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଅସ୍ଥାୟୀ, ଅନିର୍ଦ୍ଦିଷ୍ଟ, ଯୋଉଟା ସ୍ଥାୟୀ ନୁହେଁ। ଦିନେ ଖୋର୍ଦ୍ଧା ତହସିଲଦାର ସ୍କୁଲ ପରିଦର୍ଶନ ଆସିଲେ, ଇନ୍ସପେକ୍ଟର ଆସିଥିଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି ସେ ମୋତେ ପ୍ରଶ୍ନ ପଚାରିଲେ। ଶିକ୍ଷକଙ୍କଠାରୁ ଉତ୍ତର ପାଇବା ପରେ ସେ ଟିକେ ଭାବି କହିଲେ, ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିଦେବି। କାରଣ ସେତେବେଳେ ଅର୍ଥର ପ୍ରାଚୁର୍ଯ୍ୟ ସେତେ ନଥିଲା। ଶିକ୍ଷକଙ୍କ ଠାରେ ଉତ୍ତର ପାଇବା ପରେ ସେ ଚିନ୍ତା କଲେ, କିଏ ସେ ଯୋଉ ଇନ୍ସପେକ୍ଟର ଆସିଥିଲେ, ଯେ ମୁଁ ତା ପାଇଁ ଗୋଟେ ବ୍ୟବସ୍ଥା କରିବି। ଅର୍ଥାତ ଲେଖକ କହୁଛନ୍ତି ଯେ ମୋ ପାଇଁ ବ୍ୟବସ୍ଥା କରିବା ପାଇଁ ସିଏ ଚିନ୍ତନ କଲେ। ଯଥା ସମୟରେ ସେ ଗୋଟାଏ ବ୍ୟବସ୍ଥା ମଧ୍ୟ କରିଦେଲେ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ କଣ କଲେ, ଚିଠି ଦେଇ ପଠାଇଲେ। ରାମକୃଷ୍ଣ ବୋଷ ଯିଏକି କଟକର ସେ ଯୁଗର ଖ୍ୟାତନାମ ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା ଥିଲେ ବୋଲି କୁହାଯାଇଛି। ସେ ଶଶି ନିକେତନ, ମନେ ପିଲାମାନେ ପ୍ରଶ୍ନ ଆସିବ ସେ କୋଉଠି ରହିଲେ ନା ଶଶି ନିକେତନ ରହୁଥିଲେ। ଦରିଦ୍ର କୁଟୀର ବଡ଼ ନିଧି ହେଉଛି ସେଇ ପିଲାଟିଏ। ନିଧି ମାନେ ସମ୍ପତ୍ତି। ବୟସରେ ମୋ ଠାରୁ 10 ବର୍ଷ ସାନ। ମୋର ଗୋଟିଏ ଭଉଣୀ ଥିଲା, ହେଲା। ଦରିଦ୍ର କୁଟୀରରେ ବଡ଼ ନିଧି ହେଉଛି ପିଲାଟି। ବୟସରେ ମୋ ଠାରୁ 10 ବର୍ଷ ସାନ। ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କ ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ସେହି ସମୟରେ ପାଉଥିଲେ। ରାମକୃଷ୍ଣ, ତେଣୁ କୁହାଯାଏ ରାମକୃଷ୍ଣ ବୋଷ କଟକ ସେ ଯୁଗର ଖ୍ୟାତନାମ ଓକିଲ, ଯିଏ ହରିବଲ୍ଲଭ ବୋଷଙ୍କର ପୁତୁରା ଥିଲେ। ସେ ଶଶିନିକେତନରେ ରହୁଥିଲେ। ରାମକୃଷ୍ଣ ବୋଷ କଟକ ସେ ଯୁଗର କଣ ଥିଲେ? ଖ୍ୟାତନାମ ଓକିଲ। କିଏ? ହରିବଲ୍ଲଭ ବୋଷଙ୍କ ପୁତ୍ର ଥିଲେ ରାମକୃଷ୍ଣ ବୋଷ। ସେ କୋଉଠି ପଢିବ? ରାମକୃଷ୍ଣ କୋଉଠି ରହିଲେ ନା ଶଶିନିକେତନରେ ରହୁଥିଲେ। ଦରିଦ୍ର କୁଟୀର ବଡ଼ ନିଧି ହେଉଛି ପିଲା, ହେଲା। ବୟସରେ ମୋ ଠାରୁ 10 ବର୍ଷ ସାନ। ମୋର ଗୋଟିଏ ଭଉଣୀ ଥିଲା। ପିଲା କହୁଛନ୍ତି ମୋର ଗୋଟେ ଭଉଣୀ ଥିଲା। ସମାଜରେ ପୁଅ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ କଣ ପାରନ୍ତି ନା ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠା କରିବାକୁ ବସୁଛି, ତାର ଫଳାଫଳ ଯଥାସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମନରେ ଯେଉଁଠି କଠୋର କର୍ତ୍ତବ୍ୟ ଲାଗି ତାକୁ ବହନ କରି ସେ ଯେ ଖୁବ୍ ଉଚ୍ଚ କୋଟି ଉଠିବାରେ ସେ ବାଟ ଏବେ ପ୍ରାଞ୍ଜଳ ମାନେ ସ୍ପଷ୍ଟ ଭାବରେ ଦିଶୁନାହିଁ।
ଆଉ କ'ଣ ଆଗକୁ ଯିବା। ସେଇ କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। କାହାରି ଯୋଗେ ନାରୀର ମହତ୍ଵ ଏବେ ଏତେ ବଢ଼ିଛି। ନାରୀ ଜାତିର ମହିୟସୀ ପତ୍ନୀ ରୂପେ ଏଠି ମା ଦୁର୍ଗାଙ୍କ କଥା କୁହାହେଇଛି, ମା ଲକ୍ଷ୍ମୀଙ୍କ କଥା କୁହାହେଇଛି, ମା ସରସ୍ୱତୀଙ୍କ କଥା କୁହାହେଇଛି, ଯେଉଁମାନେ ଶକ୍ତି ସୃଷ୍ଟି ସର୍ଜନା କରୁଛନ୍ତି। ତେଣୁ ଏକ ଶକ୍ତି ଭିନ୍ନ ଭିନ୍ନ ରୂପಂ କୁହାଯାଇଛି। ତେଣୁ ନାରୀ ଶକ୍ତିକୁ ଜଗତରେ ମା ହେଉଛି ବନ୍ଦନୀୟା, ମା ହେଉଛି ମହିୟସୀ। ତେଣୁ ମାର ଅବଦାନ ଅତୁଳନୀୟ। ମାର ଦାନ କେହି ହେଲେ ସୁଝି ପାରିନଥାନ୍ତି। ସେଥିପାଇଁ ତ କୁହାଯାଏ, ଏକ ବୁନ୍ଦା କ୍ଷୀରକୁ ସୁଝି ପାରିବୁ ନାହିଁ, ସୁଝିବାର ମନ୍ତ୍ର ବାବୁରେ ତୋର ସେବା ଅଟଇ। ତେଣୁ ମାର ଅବଦାନ। ତେଣୁ ଏଠି ନାରୀ ଜାତିକୁ ଏଠି ସମ୍ମାନ ପ୍ରଦର୍ଶନ କରାଯାଇଛି। ପରିବାର ମଧ୍ୟରେ ଜୀବିକା ଅର୍ଜନ ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲାଣ୍ଡ, ସୁଇଜରଲାଣ୍ଡ ପ୍ରଭୃତି କେତେକ ସ୍ଥାନର ଉଦାହରଣ ଦିଆଯାଇଛି, ଯେଉଁମାନେ ନାରୀମାନେ ପୁରୁଷ ଘରେ ରଖାଇ ନିଜେ ବାହାର ସକଳ କାର୍ଯ୍ୟ ସମ୍ପାଦନ କରନ୍ତି ବା ନିର୍ବାହ କରନ୍ତି ବୋଲି କୁହାଯାଇଛି। ଏପରିକି ଜୀବିକା ଅର୍ଜନ କରି ମଧ୍ୟ ସେମାନେ ଆଣନ୍ତି। ପୁରୁଷମାନେ ଘର କାର୍ଯ୍ୟ କରିଥାନ୍ତି, ସନ୍ତାନ ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜ ସଚରାଚର କୁଟୁମ୍ବ ପୋଷିବା, ସମସ୍ତ କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅ ନାମ ହେଉଛି ଭର୍ତ୍ତା, ଆଉ ବିବାହିତ ହେଲା ଝିଅର ନାଁ ହେଉଛି ଭାର୍ଯ୍ୟା। ହେଲା, ଭାରକୁ ଯିଏ ବହନ କରେ ସେ ହେଲା ଭାର୍ଯ୍ୟା। ହେଲା, କେବଳ ସେତିକି ନୁହେଁ ପିଲାମାନେ, ହିନ୍ଦୁ ସମାଜର ପୁଅ ପିଣ୍ଡ ଦେବାକୁ ହେଲା ଅହର ବିବେଚିତ ହେଉଥିବା ଯୋଗେ ଝିଅଠାରୁ ତାର ଆଦର ଅଧିକ ହୋଇପାରେ। ହେଲା, କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ, ଅଳ୍ପଯୁକ୍ତ ଅଧିକ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। ବେଶୀ ଝିଅ ଜନ୍ମ ହେଲେ କିଏ କିଏ ତାକୁ ଅଭିଶାପ ମଣନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥା ଯେତେ ବର୍ଷ ପର୍ଯ୍ୟନ୍ତ ରଖିବେ, ଝିଅମାନଙ୍କୁ ସେତିକି ବର୍ଷ ରହେନି। ସମାଜରେ ଏକ କଟକଣା ପରିଲକ୍ଷିତ ହୁଏ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛନା ଅପମାନିତ ହୋଇଥାନ୍ତି। ପୁଅର ଯେଉଁ ଦୋଷ ପରସ ବିବେଚିତ ହୁଏ, ପୁରୁଷାର୍ଥ ଯୋଉଟା ଥାଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ ପତନ ଆଡ଼କୁ ଟାଣିନିଏ। ଝିଅକୁ ଘରେ ନ ରଖି ବିବାହ କରିବା ପାଇଁ ବାପା ମା ଯେ ବ୍ୟାକୁଳ ହୁଅନ୍ତି, ପରପତ୍ରାମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତହିଁରୁ କନ୍ୟା ଶୁଳ୍କ, ଯୌତୁକ ଯୋଉଟା ଦିଆଯାଏ ଉତ୍ପତ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାରୁ ଦେଖି କେତେ କନ୍ୟା ଆତ୍ମହତ୍ୟା ମଧ୍ୟ କରୁଛନ୍ତି, ବର୍ତ୍ତମାନ ସମାଜରେ ପରିଲକ୍ଷିତ ହେଉଛି। ଆଜିକାଲିର ଝିଅମାନେ ଅବିବାହିତ ରହିବାକୁ ଇଚ୍ଛା କରୁଥିବା ଦେଖାଯାଉଛି। ବିବାହର ବୟସ ଆଇନ ବଢ଼ା ଦିଆଯାଉଥିବାରୁ ଯୋଗେ ତାହା ସମ୍ଭବପର ହୋଇପାରିଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟେ ବଡ଼ ସାମାଜିକ ସମସ୍ୟା ବର୍ତ୍ତମାନ ହେଇଛି। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କି ନା ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପିଲାମାନେ, ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ଅଗ୍ରଗତି କଲେଣି, ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ତଥାପି ଝିଅ ଅପେକ୍ଷା ପୁଅର ଆଦର ସମାଜରେ ରହିଛି। ଘରେ କୋଳକୁ ଝିଅଟିଏ ହେଲା, ଘରେ କୋଳକୁ ଝିଅଟିଏ ରହୁଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ତ ବହୁତ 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 କାନ୍ଦିଥିଲା। କିଏ ଲେଖକ କହିଛନ୍ତି, ମୋର ବୁଢ଼ୀମା ଅନ୍ଧୁଣୀ ନାତୁଣୀ ତାଙ୍କ ପକ୍ଷ ଅନ୍ଧର ଲଉଡ଼ିଥିଲେ, ମୁଁ ନଥିଲି। ହେଲା, ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଲେ। ବହୁ ବନ୍ଧନର ଗୋଟି ଗୋଟି ବନ୍ଧନ ଆଜି ରଜୁ ଆଜି ଛିଡ଼ି ଯାଉଛି। ମାତୃତ୍ୱର ଯେଉଁ ଅନାବିଳ ଅଶ୍ରୁ ହେଲା, ତାହା ଏଠି ପରିସ୍ଫୁରଣ ଘଟିଛି। ତାପରେ ଲେଉଟ ଲେଉଟ ଚକୁଳି ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲି, ବାହାରକୁ ଗଲି। ଏଥର ପୁରୀ ପର୍ଯ୍ୟନ୍ତ ରେଳରେ ଗଲି। ରାମକୃଷ୍ଣ ବୋଷ ଚିଠି ପଢ଼ି ମୋ ହାତରେ 5 ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ହେଲା, ସେ ଜଣେ ଧର୍ମବୀର ଲୋକ। ବିଏ ପାସ୍ କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥାନ୍ତି। ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳା ପିନ୍ଧିଥିଲେ, ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କଟାଉଥିଲେ। ସେତେବେଳକୁ ତାଙ୍କ ସମ୍ଭବତଃ 32ରୁ 33 ବର୍ଷ ବୟସ। ଯୌବନର ମଧ୍ୟାହ୍ନରେ ଏତେ ସଂଯମରେ ରହିବା ଲୋକ ବିରଳ। ଦିନେ ପୁରୀ ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ। ସେ ଦୃଶ୍ୟ ଦେଖିବା ସକାଶେ ବାଟଯାକ ଲୋକାରଣ୍ୟ ଲୋକଯୁକ୍ତ ଅରଣ୍ୟ ହୋଇଥିଲା। ସୁଆରୀ ଶଶୀ ନିକେତନ ଆଗରେ ଯିବାବେଳେ ରାମକୃଷ୍ଣ ବାବୁ ଧାଇଁ ଆସି ସଡ଼କରେ ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଗଲେ। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀ ସେତେବେଳେ ପଢ଼ୁଥାଏ। ନାମ ଲେଖାଇ ସେହି ଶ୍ରେଣୀର ନାମ ଆଜିକାଲି ସପ୍ତମ ହୋଇଛି। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟ ଶ୍ରେଣୀ ସବୁ ନିଶୁଣିରେ ବଢ଼ିବା କ୍ରମରେ ତଳୁ ଉପରକୁ ଗଣାଯାଉଛି। ସେହି ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ମୁଁ ବିଦ୍ୟାଳୟରେ ପ୍ରବେଶ କରି ଦୁର୍ଗାପୂଜା ଛୁଟିର କିଛି ଦିନ ପୂର୍ବରୁ ସେ ବର୍ଷର ବାକି କେତେ ମାସ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ତ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର, ଆମ ପୂଜାରୀ ଅଛି। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଆଙ୍କର ଗେହ୍ଲା ପୁଅ। ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। କିନ୍ତୁ ପରେ ବାପା ମାଆଙ୍କ ମୃତ୍ୟୁ ଉତ୍ତାରେ କଲେଜରେ ପଢ଼ିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ହେଲା। ତାପରେ ଆଗକୁ ଯିବା।
ରାମକୃଷ୍ଣ ବାବୁଙ୍କର ଘରେ ମୋତେ ଯେ ପୂଜାରୀ ମନେ କଲେ, ତାହା ମୋତେ ଯେତେ ବିସୁଖ ଲାଗୁଥିଲା, ତା ପାଇଁ କାରଣ ଥିଲା। ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସି ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡାବାଳ ଦେଖାଯାଏ ନାହିଁ। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ବା ସମସ୍ତେ ପେଣ୍ଡାବାଳ ରଖୁଥିଲେ। କେବଳ ସମୟରେ ପିଲାଙ୍କ ମଧ୍ୟରେ ତାର ପ୍ରଚଳନ ନଥିଲା। ମୋ ମୁଣ୍ଡରେ ପେଣ୍ଡାବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇ ପଟ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ସେ ସମୟରେ ସେଇ ଚଳଣି, ଯେଉଁ ସମାଜର ଚଳଣି ଥିଲା, ସେ ଚଳଣି ବିଷୟରେ ପିଲାମାନେ କୁହାଯାଇଛି। ତାହା ଦେଖି ଅନେକ ମୋତେ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ପୂଜାରୀ ହେବା ତ ତାହାଠାରୁ ସ୍ପୃହଣୀୟ, ଯାହାକୁ ଗ୍ରହଣୀୟ। ବର୍ତ୍ତମାନ ବୁଝୁଛି, ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦ ସଦସ୍ୟ ଥିଲାବେଳେ କଲିକତା ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ତାଙ୍କର 5 ବର୍ଷ ପୁଅ ଗାଧୋଇ ଫେରିବା ବେଳେ ମୋତେ ଦେଖି ପଚାରିଲା, ତୁମେ କ'ଣ ରୋଷିଆ ପୂଜାରୀ? 22 ବର୍ଷ ତଳେ ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକିନା ମୋ ମନରେ ଆସି ପଡ଼ିଗଲା। ପିଲାଟିକୁ ଗୋଟେ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ନହୋଇ ପୁଣି ପଚାରିଲା, ପୂଜାରୀ ତ, ତେବେ ଏତେ ଗୋରା କାହିଁକି? ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ। କେତେ ସୁନ୍ଦର କଥା। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପାଠ ପଢ଼ିଲି। ଲେଖକ କହୁଛନ୍ତି, ମୁଁ ପାଠ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ଆଉ ବାକି ରହିଲା ପ୍ରାୟ 1.5 ଏକର। କେତେ ଏକର ଥିଲା ପିଲାମାନେ? 1.5 ଏକର। ସେତେବେଳକୁ ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମେଇ ଚଳିବାକୁ ପଡ଼ିଲା। ସେତେବେଳକୁ ମୁଁ ଅନେକ ଦିନ ପଇସା ଅଭାବରେ ଉପବାସ ରହିଛି। ଛାତ୍ରାବାସରେ ବା ଛାତ୍ରଯୁକ୍ତ ଆବାସରେ ହେଲା କୋଠରୁ ସେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଏତେ କ'ଣ ଅସୁବିଧା ସହିତ ଲେଖକ କାଳାତିପାତ କରୁଥିଲେ। ତେଣୁ ସେ ଲେଖକ କହୁଛନ୍ତି, ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପରେ ମୁଁ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି ବୋଲି କ'ଣ କଲି, କହି ଚାଲିଥାଏ। ସେହିପରି ଘଟଣା ଯେଉଁଠାରେ ଖାଏ ତାହା ସମୁଦ୍ର କୂଳ, ଯାହା ଖାଏ ତାହା ହେଉଛି ପବନ। ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଗଲେ, ଅର୍ଥାତ୍ କିଛି ଖାଇନଥିଲେ। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। ତେଣୁ ପିଲାମାନେ ଏଠୁ ଶିଖିଲେ କ'ଣ? ଅନେକ ଆସିବ ଅବସ୍ଥା, ଖରାପ ଅବସ୍ଥା ଆସିଲେ ଆମେ ଅଧୈର୍ଯ୍ୟ ନ ହୋଇ ଲେଖକଙ୍କ ଭଳି ଯଦି ଆମେ ସ୍ଥିତପ୍ରଜ୍ଞ ହେଇଯିବା, ଆମେ ଯଦି ଧୈର୍ଯ୍ୟ ରଖିବା, ତାହେଲେ ନିଶ୍ଚିତ ଆଗକୁ ବଢ଼େଇ ପାରିବା, ଆଗରେ ସଫଳ ମଣ୍ଡିତ ହୋଇପାରିବା। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। ସେତେବେଳେ ମୋତେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା, ତାକୁ ଦରମା ଦେବାକୁ ପଡ଼ୁନଥିଲା। ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16-17 ସେର। ମୁଁ ବଡ଼ ଦାଣ୍ଡକୁ ବା ବଡ଼ ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ। ଅର୍ଥାତ୍ ସେତେବେଳେ ଛୋଟ ପିଲା, ଖାଇବାର ଲାଳସା ଥିଲା, ଖାଦ୍ୟର ଲାଳସା ଥିଲା ବୋଲି କହିଛନ୍ତି ଲେଖକ ଏଠାରେ। ଦେଖିଲେ ମୋ ପାଟି ଟାକୁ ଟାକୁ, ଅଥଚ ଅଣ୍ଟାରେ ପଇସା ନଥାଏ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖରେ ଥିବା ଗୁଡ଼ିଆ ଦୋକାନକୁ, ଅର୍ଥାତ୍ ସେ ଥରେ ଲେଖକ ଯାଇଥିଲେ, ସେଇ ଦୃଶ୍ୟକୁ ଅବତରଣ କରାଯାଇଛି। ଦୋକାନୀ ମୋ ହାତ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲାଇବାକୁ ବସିବା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ପ୍ରଶ୍ନ କଲି। ଦୋକାନୀ ରାମକୃଷ୍ଣ କିଛି ନ କହି ଟିକେ କଟମଟ କରି ଚାହିଁଲା, ହେଲା କଟାକ୍ଷ ଚାହାଣି ଦେଲା। ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେ ଜିନିଷ ଉପରେ 4-6 ଟୋପା ମହୁପୁରୀ ଅଠାଳିଆ ଜିନିଷ ପକାଇଦେଲା। କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷ ନାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲା ଗୋଲାଂଶ ଯହିଁରେ ଭାସେ ସେ ହେଲା ରସ। ଅର୍ଥାତ୍ ଲେଖକ ସେଇ ବିଷୟରେ ଅବଗତ ନଥିଲେ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟମଷ୍ଟେ କଟାଇଲି। ଆମ ଗ୍ରାମ ପାଖରେ ଦୀନବନ୍ଧୁ ନରେଶ ସିଂଙ୍କ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଦୟାପୂର୍ବକ ସହିତ କହିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମୋର ମାସକୁ 15 ଖର୍ଚ୍ଚ ଗଲେ ବାକି 5 ଟଙ୍କା ତୁମର, ଚିନ୍ତା କାହିଁକି କରୁଛ? ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ ବିହାର ଓଡ଼ିଶାର ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ ବିହାର ଓଡ଼ିଶାର ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହୋଇଗଲା। ନରେଶ ସିଂଙ୍କ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହା ପ୍ରବେଶିକା ପାସ୍ କଲେ। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ, ସେ କଲେ ତୃତୀୟ ଶ୍ରେଣୀ। ବହୁତ ବଢ଼ିଆ କଥା। ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ିଗଲି। କିଏ? ଲେଖକ କହୁଛନ୍ତି। କେତେ କଷ୍ଟ, କେତେ ଯନ୍ତ୍ରଣାରେ ଜର୍ଜରିତ ହେଲେ ମଧ୍ୟ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ କଷ୍ଟ କରିଛନ୍ତି, ବାସ୍ତବିକ ପିଲାମାନେ ତାହା ଯେ ସ୍ୱପ୍ନ ଭଳି ପ୍ରତୀୟମାନ ହୋଇଥାଏ। ଆଉ କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ଅର୍ଥାତ୍ ସେ ଜୀବନରେ ଭାବିନଥିଲେ ଏତେ ବଡ଼ ଉଚ୍ଚ ପଦବୀରେ ସେ ପଦୋନ୍ନତ ହେବେ, କିନ୍ତୁ ପରିଶେଷରେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ। ନିଜକୁ ଛୋଟ, ନିଜକୁ ଏଠି କ୍ଷୁଦ୍ର ବୋଲି ମନେ କରୁଛନ୍ତି ଏଠି ଗୋଦା କିଏ ଆମର ପ୍ରାବନ୍ଧିକ ଅଛନ୍ତି, ଗୋଦାବରୀଶ ମିଶ୍ର। ବୁଝିହେଲା ପିଲାମାନେ? ତେଣୁ ସେ କହୁଛନ୍ତି ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରେ ଥିଲା ମୁଁ ବୁଝିବି କିପରି? ଅର୍ଥାତ୍ ବହୁତ ଦୂରରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣାରେ ଜର୍ଜରିତ ହୋଇ ପରିଶେଷ ନିଜ ଲକ୍ଷ୍ୟ ସାଧନାରେ ବା ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର ଏକ ଅଭିନବ ପ୍ରୟାସ କରିଥିଲେ ଗୋଦାବରୀଶ ମିଶ୍ର। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି। ସାଧାରଣତଃ ମା ମାନେ କୁହନ୍ତି, ବିଭିନ୍ନ ଗୀତ ଗାନ କରି କ'ଣ କରନ୍ତି ନା ନିଜ ପିଲାକୁ ଶୁଆଇଥାନ୍ତି। ସେଥିପାଇଁ ଗୋଟେ ଗୀତ ଦେଇଛି ଏଇ ତୁମର ଏଇ ପ୍ରବନ୍ଧରେ। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ପିଲାମାନେ, ସାଧାରଣତଃ ଛୋଟ ପିଲା ଶିଶୁଟିଏ ଯେତେବେଳେ କ୍ରନ୍ଦନରତ ଥାଏ, ମାଆଟିଏ ତାକୁ ତାର ଅବୁଝା ମନକୁ ବୁଝାଇବା ନିମନ୍ତେ ଅନେକ କୋମଳ ଗୀତାବଳୀକୁ, ଗୀତ ବା ପଦାବଳୀକୁ କ'ଣ କରେ, ଗାନ କରିଥାଏ। ତନ୍ମଧ୍ୟରୁ ଆ ଜହ୍ନ ମାମୁଁ ସରଗଶୀ ଅତ୍ୟନ୍ତ ଲୋକପ୍ରିୟତା। ସାଧାରଣ ଗ୍ରାମ୍ୟ ଜୀବନରେ ଏହି ଗୀତ ଏକ କ'ଣ ମହନୀୟ ଭାବରେ ପ୍ରତିପାଦିତ ହୋଇଥାଏ। ସେହି ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ, ବାରମ୍ବାର ପଡ଼ୁଥାଏ। କିଏ କହୁଛନ୍ତି? ଲେଖକ କହୁଛନ୍ତି, ଶିଶୁ ଗୀତ ଏକ ମୃଗ ତୃଷ୍ଣା କହିଲେ ଚଳେ। ଛୋଟ ଏ ଶିଶୁ ଗୀତଟିଏ ମୃଗ ତୃଷ୍ଣା, ମୃଗଟିଏ ଯେମିତି ଛାଇକି ଦେଖି ଯେମିତି ଆସେ, ଭାବେ ଯେମିତି ଜଳ ଅଛି, କିନ୍ତୁ ସେଠି ଜଳ ନଥାଏ। ଠିକ୍ ସେଇଭଳିଆ ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି, ଜଣେ ଅବା କଦାଚିତ ତାକୁ ଛୁଇଁ ପାରିଥାଏ। ସେଇ କଥା ସେ କହିଛନ୍ତି। କିନ୍ତୁ ଦୌଡ଼ି ପ୍ରତିଯୋଗିତା ଧାଇଁଲା ପରି ତା ପଛେ ନ ଧାଏଁ କିଏ, ମୁଁ ବାଦ ଗଲି ନାହିଁ, 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ନିଜକୁ ଏଠି ମଧ୍ୟ ସେ ଛୋଟ କରିଛନ୍ତି। ଶିଶୁ ଗୀତକ ମୃଗ ତୃଷ୍ଣା ବୋଲି ମଧ୍ୟ ପ୍ରତୀତ ହୋଇଛି। ହେଲେ ପିଲାମାନେ, ଏଇ ବିଷୟର ସମସ୍ତ ଆଲୋଚନା ଆମେ କଲେ। ଏ ବିଷୟ ଯେତେ ଅନୁଚ୍ଛେଦ ଥିଲା ତା ସମ୍ବନ୍ଧରେ ଆମେ ଆଲୋଚନା କଲେ। ପୁନଶ୍ଚ ପିଲାମାନେ, ଏଇ ବିଷୟରେ ଥିବା କିଛି ଶବ୍ଦକୁ ଆମେ ଏବେ ଜାଣିବା, କ୍ଲିଷ୍ଟ ଶବ୍ଦ ଗୁଡ଼ିକୁ। ପ୍ରଥମେ ଦେଇଛି ପିଲାମାନେ ବାମନ। ବାମନ ଶବ୍ଦ ହେଉଛି ଖର୍ବକାୟ ବ୍ୟକ୍ତି, ବିସ୍ମୃତ ବିସ୍ମରଣ ହୋଇଥିବା, ଖୋରାକ ଖାଦ୍ୟଦ୍ରବ୍ୟ, ପ୍ରବାସ ବିଦେଶରେ ବାସ, ପଉଟି 20 ଗୌଣୀ ପରିମାଣ, ସରବରକାର ଖଞ୍ଜଣା ଅସୁଲକାରୀ ବା ଯେଉଁମାନେ ଖଞ୍ଜଣା ଅସୁଲ କରନ୍ତି, ଜମିଦାର, ଯେଉଁମାନେ ଖଞ୍ଜଣା ଅସୁଲ କରି କଣ କରନ୍ତି, ଜମିଦାର ବା ସରକାରଙ୍କ ଠାରେ ଦାଖଲକାରୀ କର୍ମଚାରୀ କୁହାଯାଏ। ବନ୍ୟ ମାନେ ଅଗ୍ନି, ବରାବର ମାନେ ହେଉଛି ସବୁ ସମୟରେ, ଆକସ୍ମିକ ଅର୍ଥ ହଠାତ୍ ପିଲାମାନେ, ସଚରାଚର ସର୍ବତ୍ର, କ୍ୱଚିତ ଶବ୍ଦ ହେଉଛି ଅଳ୍ପ। ତେଣୁ ଆଉ ବୁଝିବା, ଆଚରଣ ଶବ୍ଦ ହେଉଛି କାର୍ଯ୍ୟକଳାପ, ସ୍ଖଳନ ମାନେ ପତନ, କଚୁଆନ ଶବ୍ଦ ହେଉଛି ଘୋଡ଼ା ଗାଡ଼ିର ଚାଳକ କୁହାଯାଏ, ହାସ୍ୟାସ୍ପଦ ମାନେ ଅପଦସ୍ଥ ହେବା, ଲାଞ୍ଛନା ଅପମାନ, ମାରାତ୍ମକ ହେଉଛି ଭୟଙ୍କର, ବ୍ୟାକୁଳ ହେଉଛି ବିକଳ। ଏଭଳି ଭାବରେ ନୂତନ ଶବ୍ଦ ଗୁଡ଼ିକୁ ଆମେ ଜାଣିଲେ, ଯାହା ଥିଲା କ୍ଲିଷ୍ଟ ଶବ୍ଦ ହେଲା। ବିଶୁକ ଅର୍ଥ ହେଉଛି ପିଲାମାନେ ଦୁଃଖ, ମୃଗତୃଷ୍ଣା ମାନେ ହେଉଛି ମରୀଚିକା, ପ୍ରଖର ସୂର୍ଯ୍ୟ କିରଣରେ ଜଳ ଭ୍ରମ, ଯୋଉ ଛାଇ ସୃଷ୍ଟି ହୁଏ ହେଲା, ପ୍ରଖର ସୂର୍ଯ୍ୟ କିରଣ ହୁଏ, ଲାଗେ ଯେମିତି ସେଠି ଏକ କ'ଣ ନା ଗୋଟେ ଯେମିତି ସରୋବର ହେଇଛି, ସେଠିକି ମୃଗମାନେ ଯାଆନ୍ତି ହେଲା। କିନ୍ତୁ ଏଠି ମୃଗତୃଷ୍ଣା ଶବ୍ଦର ଅର୍ଥ ହେଉଛି ମରୀଚିକା, ପ୍ରଖର ସୂର୍ଯ୍ୟ କିରଣରେ ଜଳର ଭ୍ରମ, ଲାଗିବ ଯେମିତି ଏଠି ଜଳ ଅଛି, ଏଭଳିଆ ଲାଗେ। ତେଣୁ ଆଗକୁ ଯିବା, ଆମେ ବିପରୀତ ଅର୍ଥ ବୋଧକ ଶବ୍ଦ ଜାଣିବା। ଡେଙ୍ଗା, ଡେଙ୍ଗାର ହେଉଛି କ'ଣ ଗେଡ଼ା, ବିପରୀତ କୃତ କାର୍ଯ୍ୟର ହେଉଛି ଅକୃତ କାର୍ଯ୍ୟ। ଅଭିଶାପରେ ହେଉଛି ପିଲାମାନେ କ'ଣ, ଅଭିଶାପର ପିଲାମାନେ କ'ଣ ଆଶୀର୍ବାଦ, ଆଦେଶର କ'ଣ ହେବ ପିଲାମାନେ ଅନୁରୋଧ, ଅକ୍ଷମର ହେଉଛି ପିଲାମାନେ ସକ୍ଷମ। ଇଏ ହେଉଛି ବିପରୀତ ଶବ୍ଦ, ବୁଝିହେଲା ପିଲାମାନେ? ତାପରେ ସନ୍ଧି ବିଷୟ ଦେଇଛି ଅଳ୍ପାଧିକ ଅଳ୍ପଯୁକ୍ତ ଅଧିକ, ଉନ୍ନତି ଉଦ୍ଯୁକ୍ତ ନତି, ଉଜ୍ଜଳ ଉଦ୍ଯୁକ୍ତ ଜୋଳ, ସନ୍ତୁଷ୍ଟ ସଂଯୁକ୍ତ ତୁଷ୍ଟ, ସଂଯୋଗ ସଂଯୁକ୍ତ ଯୋଗ। ତାହେଲେ କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଉ ଅଛି ତାକୁ ଆମେ ମିଳନ କରିବା। ଦେଇଛି କ ସ୍ତମ୍ଭରେ ବାମନ, ଇଟାଲୀ, ଆକାଶ, ଚିଲିକା, ରୁଷିଆ। ଖ ସ୍ତମ୍ଭ ଦେଇଛି କଇଁଆ, ଷ୍ଟାଲିନ, ଚନ୍ଦ୍ର, ଲଉଡ଼ି, ମୁସଲିନ, ମାଛ। ତାକୁ ଆମେ ଦେଖିବା ବାମନ ସହିତ କାହାର ସମ୍ପର୍କ ଅଛି ନା ଚନ୍ଦ୍ରର, ଇଟାଲୀ ସହିତ କାହାର ସମ୍ପର୍କ ଅଛି ମୁସଲିନ, ଆକାଶ ସହିତ କ'ଣ କଇଁଆର, ଚିଲିକା ସହିତ ମାଛ, ରୁଷିଆ ସହିତ ଷ୍ଟାଲିନର ରହିଛି। ତାପରେ ଯିବା ବନ୍ଧନୀ ଦେଇଛି ପୃଥିବୀ ବିଖ୍ୟାତ ଡ୍ୟାସ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ ହିଟଲର। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାଙ୍କୁ ଡ୍ୟାସ ମଣନ୍ତି ପିଲାମାନେ ଅଭିଶାପ। ଡ୍ୟାସ ଦେଶ ନାରୀ ପୁରୁଷ ଅପେକ୍ଷା ପ୍ରବଳ ବର୍ମା ଦେଶର। ଶିଶୁ ଗୀତ ଏକ ଡ୍ୟାସ କହିଲେ ଚଳେ ମୃଗତୃଷ୍ଣା। ତାପରେ ତଳେ ଯାଇଥିବା ଶବ୍ଦ ଗୁଡ଼ିକୁ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼ିବା। ନିଧି ଦେଇଛି ପିଲାମାନେ, ପ୍ରତିନିଧି କରିପାରିବା ଆମେ ହେଲା। ତାପରେ ଆଉ କ'ଣ କରିପାରିବା, ସନ୍ନିଧି ବି କରିପାରିବା। ସେମିତି ଦେଇଛି ବଳ ଦେଇଛି, ସୁବଳ ହେଇପାରିବ, ଦୁର୍ବଳ ହେଇପାରିବ। ସେମିତି ଦେଇଛି ବାସ, ପ୍ରବାସ ହେଇପାରିବ, ସୁବାସ ହେଇପାରିବ। ସେମିତି ଦେଇଛି ବାଦ, ପ୍ରବାଦ ହେଇପାରିବ, ଅନୁବାଦ ହେଇପାରିବ। ବୁଝିଗଲା? ଏବେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ଯିବା। ପ୍ରଥମ ଦେଇଛି ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ କାହିଁକି? ବାମନ କହିଲେ ଅତି କ୍ଷୁଦ୍ର, ଖର୍ବକାୟ ଶରୀରକୁ ବୁଝାଏ, ଯାହାର ଉଚ୍ଚତା ଅତି ନିମ୍ନ ଧରଣର। ଚନ୍ଦ୍ର ଦୂର ଗଗନରେ ଅବସ୍ଥାନ କରନ୍ତି, ତେଣୁ କ୍ଷୁଦ୍ରକାୟ ବାମନ ହାତ ଚାନ୍ଦକୁ ସ୍ପର୍ଶ କରିବା କ'ଣ ହାସ୍ୟାସ୍ପଦ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା?
ନା, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ସାମାନ୍ୟ ପୂଜାରୀ ଘରେ ହୋଇଥିଲା ବୋଲି କୁହାଯାଇଛି। ତାପରେ ଆଗକୁ ଯିବା, ଇଟାଲୀର ଭାଗ୍ୟ ବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଇଟାଲୀର ଭାଗ୍ୟ ବିଧାତା କିଏ ପିଲାମାନେ? କିଏ ନା ମୁସଲିନି। ମୁସଲିନି ଥିଲେ ଇଟାଲୀର ଭାଗ୍ୟ ବିଧାତା, ଯିଏ ଜଣେ ଦରିଦ୍ର କୁମାର ଘରେ ଜନ୍ମଗ୍ରହଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କେଉଁମାନେ ବନ ମାଳତୀ ପରି ବନରେ ଫୁଟି ଝଡ଼ି ପଡୁଛନ୍ତି? ପିଲାମାନେ, ଉତ୍ତର ହେବ କୋଟି କୋଟି ବାମନମାନେ ବଣର ମାଳତୀ ପରି ବନରେ ଫୁଟି ଝଡ଼ି ପଡୁଛନ୍ତି। ତାପରେ ଆଗକୁ ଯିବା, 60 ପଉଟି ଘିଅ ହେବ ନା ରାଧା ନାଚିବ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଥିଲେ? 60 ପଉଟି ଘିଅ ହେଲେ ରାଧା ନାଚିବ, ଏକଥା କହିବା ଅର୍ଥ ହେଉଛି ଏକ ଅସମ୍ଭବ ଆକଳନ କରିବା ହେଲା। ଲେଖକ ଗୋଦାବରୀଶ ମିଶ୍ର ଦରିଦ୍ର ଘରେ ଜନ୍ମଗ୍ରହଣ କରିଥିଲେ। ପ୍ରବାସରେ ବିଦ୍ୟା ଶିକ୍ଷା କରିବା ତାଙ୍କ ପାଇଁ ଅସମ୍ଭବ ଥିଲା। ତେଣୁ ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ ଏହି ଲୋକକଥା ମାଧ୍ୟମରେ ଉପଲକ୍ଷ୍ୟ କରି କହିଥିଲେ। ତାପରେ ଆଗକୁ ଯିବା, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠାରେ ରହୁଥିଲେ? ରାମକୃଷ୍ଣ ବୋଷ ସେହି ସମୟରେ କଟକର ଖ୍ୟାତନାମ ଓକିଲ ଭୈରବ ବଲ୍ଲଭ ବୋଷଙ୍କ ପୁତ୍ର ଥିଲେ। ସେ ଜଣେ ଧର୍ମଭୀରୁ ଲୋକ, ଯେ ବିଏ ପାସ୍ କରି ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମକୁ ଆଶ୍ରୟ କରିନେଇଥିଲେ। ସେ ପୁରୀରେ ତାଙ୍କର ବାସସ୍ଥାନ ଶଶି ନିକେତନରେ ରହୁଥିଲେ। ତାପରେ ଆଗକୁ ଯିବା ପିଲାମାନେ, ନେକ୍ସଟ ପରବର୍ତ୍ତୀ, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କିଏ ନା ଆମର ମା ଦୁର୍ଗା, ଆମର ଧନଦାତ୍ରୀ ମା ଲକ୍ଷ୍ମୀ, ଆମର ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ ହେଲା ଘରେ ଘରେ ପୂଜା ପାଉଛନ୍ତି। ତାପରେ ଆଗକୁ ଯିବା, ବେଶୀ ଝିଅ ଜନ୍ମ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? କାରଣ ବେଶୀ ଝିଅ ଜନ୍ମ କେହି ଅଭିଶାପ ମଣିଥାନ୍ତି କାରଣ କ'ଣ ନା ବେଶୀ ଝିଅ ଜନ୍ମ ହେଲେ ତାଙ୍କୁ ଉପଯୁକ୍ତ ବରପାତ୍ର ଅନୁସନ୍ଧାନ କରି ବିବାହ ଦେବା ଏକ ଦୁରୂହ ବ୍ୟାପାର ହୋଇଥିବାରୁ ପିତାମାତା ବିବ୍ରତ ହୋଇ ପଡ଼ିଥାନ୍ତି। ପୁଣି ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ଅଧିକ ବୟସ ପର୍ଯ୍ୟନ୍ତ ଅବିବାହିତ ରଖାଯାଇପାରେ ନାହିଁ। ପୁଅ ପକ୍ଷରେ ଯାହା ପରିବେଶ, ଝିଅ ପାଇଁ ତା ସ୍ଖଳନରେ ବିବେଚିତ ହୋଇଥାଏ। ଝିଅର ଆଚରଣ ନେଇ ମା ବାପା ସମାଜରେ ଲାଞ୍ଛନା ଭୋଗନ୍ତି, ଅପମାନିତ ହୁଅନ୍ତି। ତେଣୁ ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି ବୋଲି କୁହାଯାଇଛି। ପୁନଶ୍ଚ ଆଗକୁ ଯିବା ପିଲାମାନେ, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କ ଲାଳନ ପାଳନ କରିଥାନ୍ତି? ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି ଦେଶର ନାରୀମାନେ ବାହାରେ ଜୀବିକାର୍ଜନ ସହ ସକଳ ଦାୟିତ୍ୱ ନିର୍ବାହ କରୁଥିବାରୁ ସେ ଦେଶର ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନ ଲାଳନ ପାଳନ ଭାର ମୁଣ୍ଡାନ୍ତି। ତାପରେ ଆଗକୁ ଯିବା ପିଲାମାନେ, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ରାମକୃଷ୍ଣ ବୋଷ ଜଣେ ଧର୍ମ ଭୀରୁ ଲୋକ ଥିଲେ ପିଲାମାନେ। ତାଙ୍କ ସମୟରେ ସେ ବିଏ ପାସ୍ କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମରେ କ'ଣ କରିଥିଲେ? ଆଶ୍ରୟ ନେଇଥିଲେ। ସେତିକି ନୁହେଁ ପିଲାମାନେ, ବେକରେ ତୁଳସୀ ମାଳ ପିନ୍ଧି ନିରାମିଷ ଖାଦ୍ୟ ଖାଇ ସେ ହରିକୀର୍ତ୍ତନ ଦିନ ହେଲା ନିମଜ୍ଜିତ କରୁଥିଲେ। ଏପରିକି ପୁରୀର ଗଜପତି ରାଜାଙ୍କୁ ସମ୍ମାନ ଦେବାକୁ ଯାଇ ସେ ତାଙ୍କ ଶ୍ରୀକ୍ଷେତ୍ର ଧାମର ସଡ଼କର ଲାଲ ଧୂଳିରେ ଦଣ୍ଡ ପ୍ରଣାମ ମଧ୍ୟ କରିଥିଲେ। ତା ପିଲାମାନେ ଆଗକୁ ଯିବା, ଦୀନବନ୍ଧୁ ନାରାୟଣ ସିଂହ ଲେଖକଙ୍କୁ କ'ଣ କରିଥିଲେ ନା ଦୀନବନ୍ଧୁ ନାରାୟଣ ସିଂହଙ୍କ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 20 ଟଙ୍କା ବୃତ୍ତିରୁ ନିଜେ 15 ଟଙ୍କା ଖର୍ଚ୍ଚ କରି ଲେଖକଙ୍କୁ 5 ଟଙ୍କା ଦେବାର ଏକ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତାପରେ ଆଗକୁ ଯିବା, ବିବାହିତ ପୁଅ ବିବାହିତ ଝିଅକୁ କ'ଣ କୁହାଥିଲା ନା ବିବାହିତ ଝିଅ ବିବାହିତ ପୁଅକୁ କ'ଣ କୁହାଥିଲା ନା ବିବାହିତ ପୁଅକୁ ଭର୍ତ୍ତା, ବିବାହିତ ଝିଅକୁ ଭାର୍ଯ୍ୟା ନାମରେ ଅଭିହିତ କରାଯାଉଥିଲା। ଆଗକୁ ଯିବା, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କରୁଥିଲେ ନା ଲେଖକଙ୍କ ମୁଣ୍ଡରେ ଗୋଟେ ଲେଖକ ମୁଣ୍ଡରେ କ'ଣ ଥିଲା ନା ପେଣ୍ଡାଏ ବାଳ ଓ ଦୁଇ କାନ ଦୁଇ ପଟ ପେଟୁଆ ନୋଳି ଦେଖି ରାମକୃଷ୍ଣ ବୋଷଙ୍କ ଘରେ ତାକୁ ପୂଜାରୀ ବୋଲି ଅଭିହିତ କରିଥିଲେ ବା ଡାକିଥିଲେ। ପଇସାର ଅଭାବ ପଡ଼ି ଲେଖକ କ'ଣ କରୁଥିଲେ ନା ପଇସା ଅଭାବ ପଡ଼ିଲେ ଲେଖକ ଉପବାସ ଦିନ କାଟୁଥିଲେ। ମେଷର ସାଥୀମାନଙ୍କୁ ଅନ୍ୟତ୍ର ଖାଇ ଖାଇ ବୋଲି କହି ସମୁଦ୍ର କୂଳରେ ପବନ ଖାଇ ସମୟ କଟାଉଥିଲେ। ତାପରେ ଆଗକୁ ଯିବା, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ଦେଉଳକୁ ବେଶୀ ଯାଉନଥିଲେ? ବଡ଼ଦାଣ୍ଡ ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖି ଲେଖକ ଲାଳାୟିତ ହୋଇଯାଉଥିଲେ। ମାତ୍ର ପାଖରେ ପଇସାର ଅଭାବ, ପଇସା ନଥିବାରୁ ସେଇ ଜିନିଷ ତାଙ୍କ ପାଇଁ ଦୁଷ୍ପ୍ରାପ୍ୟ ଥିଲା। ତେଣୁ ସେ ବଡ଼ଦାଣ୍ଡକୁ ବା ବଡ଼ଦେଉଳକୁ ବେଶୀ ଯାଇପାରୁନଥିଲେ। ତାପରେ ଆଗକୁ ଯିବା, ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଗୀତ ଗାଇଥାନ୍ତି, ଯେଉଁ ଗୀତ କୁହାଯାଏ ଆ ଜହ୍ନ ମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି, ଏସବୁ ଗୀତ ଶିଶୁ ଗୀତ ଗାଇଥାନ୍ତି। ମୃଗତୃଷ୍ଣା କ'ଣ ନା ମୃଗତୃଷ୍ଣା ମରୀଚିକାକୁ ବୁଝାଏ। ମରୁଭୂମିର ପଥିକ ପାଣି ଭ୍ରମରେ ମୃଗତୃଷ୍ଣା ପଛରେ ଧାଇଁ ଧାଇଁ ମଧ୍ୟ ତାକୁ ଛୁଇଁ ପାରେ ନାହିଁ, ହେଲା ନା ଶୋଷ ମେଣ୍ଟାଇ ପାରେ ନାହିଁ। ତାପରେ ଆଗକୁ ଯିବା, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ିଯାଇଥିଲେ? ଲେଖକ ନିଜ ଦାରିଦ୍ର୍ୟ ସ୍ଥିତି ପାଇଁ ଅଭାବ ଅନଟନ ସତ୍ତ୍ୱେ ଉଚ୍ଚାଭିଳାଷ ଲକ୍ଷ୍ୟରେ ମାଟି କାମୁଡ଼ି ପଡ଼ି ରହିଥିଲେ। ତାପରେ ଆଗକୁ ଯିବା ପିଲାମାନେ, ଦେଇଛି ସପ୍ରସଙ୍ଗ ସରଳାର୍ଥଟିକୁ ଲେଖିବା। ପିଲାମାନେ କହିଥିଲି ପୂର୍ବପଦ ପରପଦକୁ ନେଇ ସରଳାର୍ଥ ଆମେ ଲେଖିବା। ଦେଇଛି କୋଟି କୋଟି ବାମନ ଆକାଶର ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବଳ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟପଦ ହେଉଛନ୍ତି। ତ ଆମେ ଲେଖିପାରିବା ପ୍ରୋକ୍ତ ହେଲା ଗଦ୍ୟାଂଶଟି ଲେଖକ ଗୋଦାବରୀଶ ମିଶ୍ରଙ୍କ ବାମନ ହାତ ଆକାଶ ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ଏଠାରେ ଲେଖକ ବିଶିଷ୍ଟ ପ୍ରତିଭାବାନ ପ୍ରତିଭା ମାନେ କିପରି ପ୍ରତିକୂଳ ପରିସ୍ଥିତି ସହ ସଂଗ୍ରାମ କରି ପରିପୂର୍ଣ୍ଣତା ଲାଭ କରିଥାନ୍ତି, ସେ ସମ୍ପର୍କରେ ସମ୍ୟକ ଆଲୋକପାତ କରିଛନ୍ତି। ବାମନ କହିଲେ ଅତି ଖର୍ବକାୟ କ୍ଷୁଦ୍ର ଅବୟବ ବିଶିଷ୍ଟ ମାନବକୁ ବୁଝାଏ। ଚନ୍ଦ୍ର ଅବସ୍ଥାନ ଓ ଦୂରତ୍ୱ ସମସ୍ତେ ଜାଣନ୍ତି। ଚନ୍ଦ୍ର ଉଜ୍ଜଳ ରୂପଶ୍ରୀ ପୃଥିବୀର ମାନବକୁ ଚିରଦିନ ଆକୃଷ୍ଟ କରିଥାଏ, ମାତ୍ର ବାମନ କ୍ଷୁଦ୍ର ମଧ୍ୟ ତାର ଛୋଟିଆ ହାତକୁ ସେ ଚନ୍ଦ୍ରକୁ ସ୍ପର୍ଶ କରିବା ପାଇଁ ବ୍ୟାପ୍ତ ପିଲାମାନେ କରିଥାଏ। ଆଉ କ'ଣ ପରିଶେଷ ସେ ଚନ୍ଦ୍ରକୁ ଛୁଇଁ ନପାରେ ହାସ୍ୟାସ୍ପଦ ହୁଏ। ସେହିପରି ଲେଖକ ଗୋଦାବରୀଶ ମିଶ୍ରଙ୍କ ଦାରିଦ୍ର୍ୟ ତାଡ଼ନାକୁ ତାଙ୍କ ସେ ସମୟରେ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତିତ୍ୱ ଲାଭ କରିବା ପାଇଁ ବାମନର ଚାନ୍ଦ ଧରିବା ସହ ସମକକ୍ଷ ଥିଲା ବୋଲି ଗୋଟିଏ ତାଙ୍କର ବିଦ୍ୟାଳୟ ଶିକ୍ଷକ ମତ ପୋଷଣ କରିଥିଲେ। ପିଲାମାନେ, ଚନ୍ଦ୍ର ତାର ଅସାମାନ୍ୟ ରୂପସୀରେ ଶହ ଶହ ଚରାଚରକୁ ମୁଗ୍ଧ କରିଦେଇଥାଏ। ଏ ସର୍ବସାଧାରଣଙ୍କ ପରି ବାମନ ମଧ୍ୟ ଉଜ୍ଜଳ ଚନ୍ଦ୍ରାଲୋକ ଲୋଭ ସମ୍ବରଣ କରିନପାରି ହସ୍ତ ପ୍ରସାରଣ କରି ହାସ୍ୟାସ୍ପଦ ହୋଇଥାନ୍ତି। ତଥାପି ଅତି ଭାଗ୍ୟବାନ ବାମନ ଚନ୍ଦ୍ରକୁ ସ୍ପର୍ଶ କରି ଶହ ଶହ ଡେଙ୍ଗା ଲୋକଙ୍କୁ ମଧ୍ୟ ଟପି ଯାଇଥାନ୍ତି। ଆଲୋଚ୍ୟ ପ୍ରସଙ୍ଗରେ ଦରିଦ୍ର କୁଟୀରରେ ଜନ୍ମଲାଭ କରିଥିବା ଗୋଦାବରୀଶ ମିଶ୍ର ସେହିପରି ଜଣେ ଭାଗ୍ୟବାନ ବାମନ ଥିଲେ, ଯାହାଙ୍କ ସାଧନାର ଲମ୍ବା ହାତ ଏଣ୍ଟ୍ରାନ୍ସ ପରୀକ୍ଷାର ସଫଳତାକୁ ତାଙ୍କୁ ଧରାଇ ଦେଇଥିଲା, ସମାଜର କ୍ରମୋନ୍ନତିର ପ୍ରତିଷ୍ଠା ଆଣି ଦେଇଥିଲା ବୋଲି କୁହାଯାଇଛି। ପିଲାମାନେ, ଏଭଳି ଅଛି ଆଉ ତିନୋଟି ଶଳାତ ଅଛି, ତୁମେମାନେ ନିଜେ ଚେଷ୍ଟା କରିବ କରିବା ପାଇଁ। ଆଉ ଏକ ଆମେ ଆଲୋଚନା କରିବା ଏକ ଦୀର୍ଘ ଉତ୍ତରମୂଳକ ପ୍ରସଙ୍ଗରେ ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଟିକେ ଆଲୋଚନା କରିବା। ପିଲାମାନେ ଲେଖିଲା ସଦା ମନେ ରଖିଥିବ, ପ୍ରାବନ୍ଧିକ ପରିଚୟ ପ୍ରଦାନ ସହିତ ପ୍ରାବନ୍ଧିକ ସୃଷ୍ଟି ସମ୍ପଦକୁ ଲେଖିବା। ଆଲୋଚ୍ୟ ବାମନ ହାତ ଆକାଶ ଶୀର୍ଷକ ପ୍ରବନ୍ଧଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଶୀର୍ଷକ ଆତ୍ମଜୀବନରୁ ଉଦ୍ଧାର କରାଯାଇଛି। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ତତ୍କାଳୀନ ସମାଜର ବହୁ ନିଚ୍ଛକ ରୂପଚିତ୍ରମାନକୁ ଏଠି ପ୍ରତିବିମ୍ବିତ କରି ଜୀବନ୍ତ ଭାବରେ ଉପସ୍ଥାପିତ କରିବାକୁ ସିଦ୍ଧସ୍ଥ ଭୂମିକା ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ସେ ସମୟରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ଉଲ୍ଲେଖଯୋଗ୍ୟ ଅଟେ। ପିଲାମାନେ, ଲେଖକ ତତ୍କାଳୀନ ସମାଜ ନାରୀମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଅପେକ୍ଷାକୃତ ଭାବରେ କମ୍ ଗୁରୁତ୍ୱ ପ୍ରଦାନ କରାଯାଉଥିଲା, ସେହି ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ବିଶେଷ କରି ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ସମାନ ଦୃଷ୍ଟି ଗୁରୁତ୍ୱ ଦିଆଯାଉନଥିଲା। ଆଉ ଲେଖକ ତାଙ୍କ ନିଜ ଛୋଟ ଭଉଣୀ ବିଷୟରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀଟିଏ ଥିଲା। ସମାଜରେ ପୁଅ ଝିଅ ଉଭୟଙ୍କ ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅମାନଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ତଥାପି ନାରୀ ମୁଣ୍ଡରେ ସେ ସମୟରେ କଠୋର କର୍ତ୍ତବ୍ୟ ବୋଝ ଲଦି ଯାଉଥିଲା। ସେ ସମୟ ନାରୀର କର୍ତ୍ତବ୍ୟପରାୟଣତା ତାକୁ ଧନ୍ୟ କରିଥିଲା। ନାରୀର କର୍ମସ୍ଥଳ ଗୃହର ଚାରିକାନ୍ଥ ମଧ୍ୟରେ ସୀମିତବଦ୍ଧ ହୋଇଥିଲା। କର୍ତ୍ତବ୍ୟ ପାଳନ ନାରୀ ପାଇଁ ଗର୍ବ ଗୌରବର ହେତୁ ଥିଲା। ଆଉ କ'ଣ ନାରୀ ତାର କର୍ତ୍ତବ୍ୟ ନେଇ ଗରବିଣୀ ଥିଲା ଓ ନାରୀର ମହତ୍ଵ ପାଇଁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପ୍ରତି ମହିୟସୀ ନାରୀର ପ୍ରତିନିଧି ରୂପେ ପ୍ରତିଷ୍ଠା ଲାଭ କରିଥିଲା ବୋଲି ପିଲାମାନେ କୁହାଯାଇଛି। ସମାଜ ପୁଅ ଶ୍ରାଦ୍ଧ ଦେବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲା ବେଳେ ଝିଅ ସେଥିରୁ ନିବୃତ୍ତ ରହୁଥିଲା। ବେଶୀ ଲୋକେ ଝିଅ ଜନ୍ମକୁ ଅଭିଶାପ ଭାବରେ ମଣୁଥିଲେ ବା ଗ୍ରହଣ କରୁଥିଲେ। ଝିଅମାନଙ୍କ ବିବାହ ପାଇଁ ପିତାମାତା ଚିନ୍ତାଗ୍ରସ୍ତ ରହୁଥିଲେ, ଚିନ୍ତିତ ହେଉଥିଲେ। ପୁଅମାନଙ୍କ ପାଇଁ ବିବାହ ବୟସ ଅଧିକ ଥିଲାବେଳେ ଝିଅମାନଙ୍କ ପାଇଁ ତାହା ପ୍ରଯୁଜ୍ୟ ନଥିଲା। ଝିଅର ଆଚରଣରେ ବ୍ୟତିକ୍ରମ ଦେଖାଗଲେ ପିତାମାତା ଲାଞ୍ଛିତ ଅପମାନିତ ସମାଜରେ ହେଉଥିଲେ। ଲେଖକଙ୍କ ମତରେ ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତା ମାରାତ୍ମକ ସ୍ଖଳନ ରୂପେ ପ୍ରତୀୟମାନ ହୁଏ ବୋଲି କୁହାଯାଇଛି। ସୁତରାଂ ପିଲାମାନେ, ପିତାମାତା ଝିଅଟିର ବିବାହ ପାଇଁ ଚିନ୍ତିତ ରହୁଥିଲେ। ଏହାର ସୁଯୋଗ ନେଇ ବରପକ୍ଷ ଅଧିକ ଯୌତୁକ ଦାବି କରୁଥିଲେ। ପିତା ଯୌତୁକ ଦେଇ ନ ପାରିଲେ କନ୍ୟା ଆତ୍ମହତ୍ୟା କରିଦେଉଥିଲା। ନାରୀମାନେ ସେ ସମୟରେ ବିଭିନ୍ନ ସ୍ତରରେ ପ୍ରତିଷ୍ଠା ଲାଭ କରୁଥିଲେ। ଏସବୁ ସତ୍ତ୍ୱେ ପୁଅମାନଙ୍କ ତୁଳନାରେ ଝିଅମାନେ ସମାନ ଗୌରବ ଗୁରୁତ୍ୱକୁ ବଞ୍ଚିତ ହେଉଥିଲେ। ଝିଅମାନଙ୍କ ପ୍ରାଧାନ୍ୟକୁ ଗୁରୁତ୍ୱ ଦେଇ ଲେଖକ ତାଙ୍କର ନିଜ ସାନ ଭଉଣୀ ପ୍ରସଙ୍ଗରେ ଲେଖିଛନ୍ତି, ଘରେ କୋଳକୁ ଝିଅଟିଏ ଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ମୋ ବୁଢ଼ୀମା ଅନ୍ଧୁଣୀ ନାତୁଣୀ ତାଙ୍କ ପକ୍ଷ ଅନ୍ଧର ଲୋଡ଼ୁଥିଲେ। ମୁଁ ନଥିଲି, ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝର ଝର ଲୁହ ଗଡ଼େଇଥିଲେ। ଅତଏବ ଲେଖକଙ୍କର ସମୟର ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ପୁରୁଷଙ୍କ ତୁଳନାରେ ଅପେକ୍ଷତା କଠୋର ଥିଲା। ତଥାପି ନାରୀଙ୍କୁ ଗୌରବ ସମ୍ମାନ ପ୍ରଦାନ କରିବା ସେ ସମୟର ସମାଜର ତତ୍ପରତା ରହିଥିଲା। ବାସ୍ତବିକ ପିଲାମାନେ, ଆଜିର ଏ ଯେଉଁ କାଳାଂଶରେ ଆମେ ଯେଉଁ ବିଷୟବସ୍ତୁକୁ ଅବଲୋକନ କଲେ ତାହା ନିଶ୍ଚିତ ଭାବରେ ତୁମକୁ ହୃଦୟସ୍ପର୍ଶୀ ହୋଇଥିବ ଏବଂ ତୁମେ ନିଶ୍ଚିତ ଭାବରେ ଏଇ ବିଷୟଟିକୁ ବୁଝିଯାଇଥିବ। ଏହାର ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ଯାହା ନୂତନ ଶବ୍ଦର ଅଛି ତାହାକୁ ଭଲ ଭାବରେ ବୁଝିଥିବ। ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ରହିଲା ପିଲାମାନେ, ଏହାର କ'ଣ ପ୍ରାବନ୍ଧିକ ପରିଚୟ ଦେବା ସହିତ ନୂତନ ଶବ୍ଦ ଗୁଡ଼ିକୁ ତୁମେମାନେ ନିଜର ଗୃହ କାର୍ଯ୍ୟ ଖାତାରେ ଲେଖିବ ଏବଂ ସଂକ୍ଷିପ୍ତମୂଳକ ପ୍ରଶ୍ନ ଓ ଦୀର୍ଘ ଉତ୍ତରମୂଳକ ମଧ୍ୟ ନିଜ ଖାତାରେ ଲେଖିବ। ଆଶା କରୁଛି ପିଲାମାନେ ନିଶ୍ଚିତ ଭାବେ ଏଇ ବିଷୟଟି ତୁମକୁ ଭଲ ଲାଗିଥିବ। ଆଜି ତ ସମୟ ହେଇଯାଇଛି, ତେଣୁ ପରବର୍ତ୍ତୀ କାଳରେ ଆମେ ଏକ ନୂତନ ବିଷୟରେ।